ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ଅଛୁ। ଆଜି ହେଉଛି କ'ଣ ଆପଣମାନେ ଜାଣିଛନ୍ତି? ଆପଣଙ୍କ ଆଡ଼େ ବାଟ ଓଷା ହୁଏ କି ନାହିଁ? ଆଜି ହେଉଛି ବାଟ ଓଷା, ଯମରାଜାଙ୍କର ଓଷା। ପିଲାମାନଙ୍କ ପାଇଁ ଏ ବ୍ରତ କରାଯାଏ। ଆପଣମାନେ ଆପଣଙ୍କ ପିଲାମାନଙ୍କ ପାଇଁ ଏ ବ୍ରତ କରିଛନ୍ତି କି ନାହିଁ? ପିଲାମାନଙ୍କ ମଙ୍ଗଳ ମନାସି ମାଆମାନେ ଏ ପୂଜା ରଖିଥାନ୍ତି, ପିଲାମାନେ ଆୟୁଷ ବଢ଼ାଇବା ପାଇଁ, ପିଲାମାନେ ସୁରକ୍ଷିତ ରହିବେ, ତାଙ୍କ ଦେହ ଭଲ ରହିବ ଆଉ କେମିତି ସୁସ୍ଥ ରହିବେ, ସେଥିପାଇଁ ବାବାଙ୍କ କତିରେ ପ୍ରାର୍ଥନା କରନ୍ତି ଯମରାଜ ପାଖରେ, ପିଲାଙ୍କୁ ସୁରକ୍ଷିତ ରଖ, ଭଲ ବୁଦ୍ଧି ଜ୍ଞାନ, ଗ୍ରହ ଖଣ୍ଡନ କର। ସେଥିପାଇଁ ଏ ପୂଜା କରାଯାଏ। ଆପଣମାନେ କରିଛନ୍ତି ନାହିଁ? ଯେଉଁମାନେ କରିନାହାନ୍ତି, ନିଶ୍ଚିନ୍ତ ଏ ପୂଜାଟି କରନ୍ତୁ। ପରିବାର ପାଇଁ ସୁଖ ଶାନ୍ତି ସମୃଦ୍ଧି ଆଣିଦେବ। ପରିବାର ପାଇଁ ଭଲ, ପିଲାମାନଙ୍କ ପାଇଁ ଭଲ। ଆମେ ସେଥିପାଇଁ ଆମ ଖୁସି। ଆମ ଘର ପରିବାର ଯଦି ଅଶାନ୍ତି ରହିବ, ଆମେ ତ କେବେ ଶାନ୍ତିରେ ରହିପାରିବାନି। ଯାହା ବି ହେଲେ ଆମକୁ ଆମ ପରିବାର ପାଇଁ ସବୁବେଳେ ଉପାସ କରି ଭୋଗ ଠାକୁରଙ୍କୁ ପ୍ରଦାନ କଲେ, ଠାକୁର ସବୁବେଳେ ଶାନ୍ତି ହେଲେ ଆମ ପରିବାର ଶାନ୍ତିରେ ରହିବ। ସେଥିପାଇଁ ଆମେ କ'ଣ କରିବା ଦରକାର? ସବୁବେଳେ ପୂଜା କରିକି ଠାକୁରଙ୍କୁ ଶାନ୍ତି କଲେ ଆମ ପିଲାମାନେ ସବୁବେଳେ ଖୁସିରେ ରହିବେ। ଆଉ ଚାଲନ୍ତୁ ଦେଖିବା ଆମେ ଯମରାଜଙ୍କ ପୂଜାଟି କେମିତି କରୁଛନ୍ତି ଆଉ କେମିତି ଆମେ ପାଳନ କରୁ, କେମିତି ଆମେ ପୂଜା ହେଲା, ସବୁ ବିଧି ବିଧାନ ଆପଣମାନଙ୍କୁ ଦେଖାଉଛି। ନିଶ୍ଚୟ ଦେଖିବେ, କୁଆଡ଼େ ଯିବେନି, ଭଲ ଭାବରେ ଦେଖିବେ। ଆମ ଭିଡ଼ିଓ କେମିତି ଲାଗୁଛି କହିବେ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ପସରା ସଜା ହେଉଛି ଠାକୁରଙ୍କ ପାଖରେ ଭୋଗ ହେବ ବୋଲି। ଆଉ କିନ୍ତୁ ସଜା ଚାଲିଛି, ପୂଜା ହେଇନି। ଟିକେ 7ଟା ବାଜିଲେ ଟିକେ ପୂଜା ହେବ। ଏସବୁ ଭୋଗ ରଖାହେଉଛି, ସଜଡ଼ା ହେଉଛି, ଫୁଲ ଆସିଛି ସବୁ, ତାପରେ ସଜଡ଼ା ହେଇକି ଯିବ। ଆଉ ଚୁଲୁବୁଲୁ ବସିକି ସଜାଡ଼ୁଛି ଭୋଗ ସବୁ, କାମରେ ହେଲ୍ପ କରୁଛି, ସାହାଯ୍ୟ କରୁଛି ଟିକେ। ପୂଜା ବିଷୟରେ ସେ ଜାଣିବ, ଆଗକୁ ପୂଜା କରିଲେ ସୁବିଧା ହେବ। ଠାକୁର ଆମର ସଜ କରାହେଇଯାଇଛି। ଠାକୁର ଯିବେ ପୂଜା ହେବା ପାଇଁ ପିଣ୍ଡି ପାଖକୁ। ଚାଲ, ପସରା ନେଇକି ଚାଲ। ଦେଖନ୍ତୁ, ଆମର ଭୋଗ ଯାଉଛି ଭୋଗ ହେବା ପାଇଁ। ଚାଲ ଚାଲ।
ଯେମିତି କହୁଛନ୍ତି।
ଶୀଘ୍ର ନେଇକି ଚାଲ, ବଡ଼ ହେଇଗଲାଣି, ଜହ୍ନ ପଳେଇ ଆସିଲାଣି।
ଏତେ ବାଡ଼େଇକି ଯୋଉ କଥା ସେଇ କଥା ଶୁଣିଲାଣି।
ଏ ମୁଣ୍ଡାଟେ।
ସବୁ କାଟିଦେଇଛୁ। ଏଇଟା କ'ଣ? ଏଇ ଯୋଉ ବ୍ଲୁ ବ୍ଲୁ କ'ଣ? ବ୍ଲୁ ବ୍ଲୁ ଯୋଉଟା ହେଇଛି ସେଟା କ'ଣ?
ଅଦା, ଅଦା।
ଏଇଟା ବ୍ଲୁ ବ୍ଲୁ ଯୋଉଟା ଦେଖାଯାଉଛି।
ଆରେ ଯିବେ, ଆରିସି, ଆରିସି।
କଣ?
ଆରିସି।
ବ୍ଲୁ କଲର
ହୁଁ।
ଆମର ଦେଖ, ଆମର ଦେଖ, ଯୋଉ
ଦାଣ୍ଡ ପହରା ଚାଲିଛି ଆମର।
ତାଙ୍କର ମୋଡ଼ି ହେଇଯାଉଛି। ଭାଇ, ସେଠି ନିଆଁ ଲାଗିଲାଣି, ଚାଲ ଯିବା। ରଞ୍ଜନା ଲଗେଇଛି ଆଙ୍କ ଘର।
ହୁଳୁହୁଳି ଦିଅ, ହୁଳୁହୁଳି ଦିଅ। ଭାଇ, ତୁ ଯେତିକି ପାରୁଛୁ ପାର, ବେଶୀ କରନା।
ସରିଗଲା। ଏଇ ଯା ଯା, ଝଡ଼ା ହୁଅ। ଅନ୍ଧାର ହେଇଗଲା। ଏଇ ଆନି ମାନି ଆଡ଼େ ଅନ୍ଧାର କରିଦେଲା ଇଏ। ଆଉ ତା ଉପରୁ ଟେକ୍ ସୁକୁଟି, ଉପରୁ ଟେକ୍ ରାଜ। ଏଇ ସୁକୁଟି, ଉପରୁ ଟେକ୍। ହଁ।
କାଳିଆ ବାଡା ହେଇଗଲା, ବେନୁଆ କୁଆଡେ ପଳେଇଛି? ଗାଁ ସାରା ସମସ୍ତଙ୍କ ଆଡେ ଯାଇ ବାଡା ଦେଖ।
ସବୁ ଜୁହାର, ସବୁ ଜୁହାର ହୁଅ। ବାବା, ବାବା ଜୁହାର, ମୁଣ୍ଡ ମାରିକି। ବାବା, ବାବା ଜୁହାର, ଏ ଜୁହାର, ଜୁହାର। ବାବା ତଳକୁ ଆଇ। ସେଠି ଜୁହାର, ସେଠି ଜୁହାର।
ପୂଜା ଦିଦି ଜୁହାର ହେଇଗଲା, ମିତାଲି ଜୁହାର ହେଇଗଲା, ଜାଣିଥା। ଏଇଟା ଟିକେ ଜୋର ଆବାଜ ହଉଛି।
ମାଡ଼ ଖାଇଲାଣି। ଗୋଟେ ମେସିନ୍ ପଡ଼ିଗଲା, ମୋତେ ସେଇ ଛନକାଟା ରହିଯାଇଛି ମୋ ମନରେ।
ତମେ ଏକା ଏକା ପକେଇ ଦଉଛ। ଦେଖା, ମୁଁ ଚିପି ଚାଲେ। ମୋ ଦିଦି ଫୋନ କଲେ କୋଉଦିନ ଆସିବ? ମୋ କାନ ଚିପା ନେଇଛି। ମୋର ଏଥର ବଡ।
ଭାଇ ଖାଇବା ମାଗିଲା, ମୁଁ ଦେଇକି ମୁଁ ଯାଉଛି ଠାକୁର କତିକି। ନା ନା, ଯା ଆସିବୁ ତୋର ଠାକୁର କତିରୁ, ତାପରେ ଖାଇବୁ। ଆଉ ଉଠୁ ଉଠୁ, ସେ ଯାଉଛି ଯାଉ।
କଣ ବେ? ରୁଦ୍ର ଉଦୟ, ରୁଦ୍ର ରୁଦ୍ର ଉଦୟ। ଏ କିଏ ଠାକୁର?
ମୋ ଝିଅ।
ବେ ଦେଖିଲି ବଜାବେ।
ପକେଇଲା ଭଳିଆ।
ରୁଦ୍ର ଦେଖ ଚିଲେଇଲେ ଦେଖିବୁ। ଥାଉ ଥାଉ, ଅଗି ପକେଇ ପୁଣି ଥାଉ।
ଜହ୍ନ ଖାଏ, ଜହ୍ନ ଗଛ ଉପରେ ବସିଛି।
ମାଡ଼ ଟିକେ।
ଲାଇଟି।
ଲାଇଟ୍ ଲାଇଟ୍ ପାଟେ ଜାଗା ଧରୁନି, ପାଟେ ଜାଗା ଧରୁନି।
କୋଉଟା?
ଛୁଆ ସବୁ ପ୍ରସାଦ ଖାଇଲେ, ଭୋଗ।
ମୁଁ ଆଳୁ ଭଜି।
ତୁ ଖାଇବୁ? ବଜରମଣି ଘରକୁ ନେଇକି ଯିବୁ।
ତିଆରି ହେଇଛି, ଘରୁ ନେଇକି ଯିବା ପାଇଁ।
ସେ କ'ଣ ଅଇଁଠା ହବ? ଠାକୁର ପାଖ ସବୁ ଉଠେଇବ। ହଁ। ଆଉ ସେ ଫଳ ମଳ ଭୋଗ ଛୁଆଙ୍କୁ ଟିକେ ଟିକେ ଦେଇଦଉନୁ। ତାଙ୍କ ହାତ ଟିକେ ଟିକେ ଦେଇଦେ।
ନା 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 ନା, ମୋର ଦାଗ ଲାଗିଯିବ।
ଦାଗ। ଇଏ ଥିଲା ଏଠି, ଗୁନିଆ ଥିଲେ, ପଳେଇଲେନି ନା କଣ? ଆମର ଦେଇଦେ, ଯୋଉ ମୁନ୍ଦେଇକି ଦେଇଦେ, ଆମର ମୁନ୍ଦେଇକି ଦେଇଦେ ମୁଆଁ ଦିଟା, ଆଉ ଯୋଉ ଉଖୁଡ଼ା ମୁଖୁଡ଼ା ଦେଇଦେ। ତା ଘରକୁ ନେଇକି ଯିବୁ ରାତିରେ, ରାତିରେ ନେଇକି ଯିବୁ। ଦେଇଦେ।
ଗଳି ପଇଲା ତମ ରୁମାଲ।
ରୁମାଲ।
କୋଉ ମିଠା?
ତୁ ସବୁ କଥାରେ ମୁରବି ତ ତୁ ମୁରବି
ଓହୋ, ଆଇଆକୁ ମିତାଲି ଦିଟା ଦେ ମୁଆ, ଆଉ ସୁକୁଟି ଦେ ଦିଟା।
ତୋର ସାଙ୍ଗ ନେବୁ ନା ମୁଁ ଆମ ଘରକୁ ନେଇଯିବି।
ଦେଖ, ଜରି ନ ଫିଟିଯିବ, ଇଏ ହେଇଯିବ।
ତୋ ପୁଅ କଣ ହେଲା?
ଗୁଗୁନା ପଳେଇଲା।
ଗୁଗୁନା ତୋ ବାବା ନାଉନୁ।
ପଳେଇଲା।
ତୁ ଯା। ଏ ଲିକୁ, ଏ ନେ ଗଲୁ, ନେ ନେ ସବୁ ଜିନିଷ ନେ। କୁଆଡ଼େ ଗଲୁ?
ନିଅ ଆସବେ ମୁନି ନେବେ ଭୋଗ।
କାଳିଆ ସାଇଡ ଚେୟାର କେ ନବ?
ଠାକୁର ଯାଇଥିଲୁ ଗୋଟେ ଠାକୁର ରଖ, ନେଇକି ଯା। ଧନ, ଖାଇବା ରଖିଦେଇକି ଭୋଗଟା ଉଠେଇ ନଉନୁ। ଏଇ ସେଇଟା, ଏଇ ସେଇଟା। ହଁ, ନେଇଯା।
ଚାଲ ଘରକୁ ସବୁ।
ହେଲେ ନିଆଁ ହେଲା, ଦେଖିକି ଲୋ, ପୁତୁରୁ ଉଳେଇକି ଯାଉଛି। ନିଆଁ ପିଆ ଡବଲ। ଏଇ ଏଟା ହଲି ଯାଉଛି।
ସବୁ ଚାଲ, ପଳେଇ ଚାଲ। ବେଚୁରି ବୋଲି ନଡିଆ ତମର ଏଠି ରହିଲା।
ସେ ଆସୁନି। ହେ, ସେଇଥିରେ ଢା, ସେଇଥିରେ ଢା, ପକେଇ ଦିଅ, ପକେଇ ଦିଅ।
ହଁ ନା, ଝୁଣା ବି କି ଦେଲେନି, ଝୁଣା ଗୁଡ଼ା ପଡ଼ିକି ରହିଲା।
ମିତାଲି, ମିତାଲି ନା ଠାକୁର ନେଇଗଲି।
ଭୋଗ ହେଇକି ଆସିଗଲା ଠାକୁରଙ୍କ ପାଖରୁ। ଦେଖନ୍ତୁ, ଆପଣଙ୍କ ଘରେ ଭୋଗ ହେଇସାରିଲାଣି କି ନାହିଁ? ଆମର ତ ଭୋଗ ହେଇସାରିଲାଣି।
ନାଇଁ, ଭୋଗ କାଟୁଛ?
ହଁ।
ଆଉ ପୁଅ ବି ତମ ସାଙ୍ଗରେ କାଟୁଛି।
ଭୋଗ ସରିଗଲା, ଦଉନୁ ତ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଭୋଗ ଖାଇଲେଣି କି ନାହିଁ? ଦେଖନ୍ତୁ, ଆମର ଭୋଗ ହେଇତ କଟା ହେଇକି ରହିଛି। ଭୋଗ ପ୍ରସ୍ତୁତ ହେଇଗଲା। ତାପରେ ଆମର ଏଠି ଆମ ବୋଉ ଖାଉଛନ୍ତି ଭୋଗ। ଠାକୁରଙ୍କୁ ଡାକ, ଭଲ ହେଇଯିବ ଶୀଘ୍ର ଶୀଘ୍ର। ଠାକୁର ଭୋଗ ଖାଇ ଠାକୁରଙ୍କୁ ଡାକ, ଠାକୁର ଭଲ କରିଦିଅ। ହଁ, ଠାକୁର ଭଲ କରିଦିଅ। ହୁଁ, ଠାକୁର ଭଲ କରିଦିଅ। ହଁ, ଜୁହାର ହେଇ ପଡ଼। ହୁଁ, ସେ ଜୁହାର ହେଇ ପଡ଼ିଲେଣି, ତାଙ୍କ ଦେହ ଭଲ ନାହିଁ ବୋଲି। ଠାକୁର ଭୋଗ ଖାଆନ୍ତି, ଠାକୁର ଦେହ ଭଲ କରିଦେବେ, ସେଇଥିପାଇଁ ସେ ଠାକୁରଙ୍କୁ ଡାକି ଦେଉଛନ୍ତି। ଠାକୁର ତାଙ୍କ କଥା ଶୁଣିବେ ଟିକେ, ଆଉ ଟିକେ ଶୀଘ୍ର ଶୀଘ୍ର ତାଙ୍କ ଦେହଟା ଭଲ କରିଦେବେ। ହଁ, ଚାଲନ୍ତୁ ସାଙ୍ଗମାନେ, ଠାକୁରକୁ ସ୍ମରଣ କରି ପ୍ରସାଦ ଖାଇବା, କାହିଁକିନା ସମସ୍ତେ ସବୁ ମାଆମାନେ ବର୍ଷକ ଥରେ ପ୍ରସାଦ ପାଇବା ପାଇଁ ଅନେଇକି ଥାଆନ୍ତି। କେତେବେଳେ ବର୍ଷଟେ ହେବ, ବାବାଙ୍କର ପୂଜା ଆସିବ ଆଉ ଆମର ଯମରାଜଙ୍କର ପୂଜା ହେବ। ସେଥିପାଇଁ ଏଇ ପ୍ରସାଦ ପାଇବା ପାଇଁ ସବୁ ମାଆମାନେ ଅନେଇକି ରହିଥାନ୍ତି। ବ୍ରତ ଭାଙ୍ଗିଲା ପରେ ପ୍ରସାଦ ଖାଇସାରି ବ୍ରତ ଭାଙ୍ଗନ୍ତି। ସେଥିପାଇଁ ଆମର ଏ ପାଳି ପଳେଇ ଆସିଛି, ପୂଜା ସରିଯାଇଛି। ଚାଲନ୍ତୁ ପ୍ରସାଦ ଖାଇବା। ମାନଙ୍କରେ ଏମିତି ଓଷା ପର୍ବ ପଡ଼ିଲେ ଆପଣମାନେ କେତେ ଖୁସି ହୁଅନ୍ତି? ବହୁତ ବଢ଼ିଆ ହେଇଛି। ଆମେ ଆପଣମାନେ ଖୁସିରେ ପ୍ରସାଦ ଖାଆନ୍ତି କି ନାହିଁ କହିବେ। ଆମେ ତ ବହୁତ ଖୁସି ହେଇଯାଏ, କାହିଁକିନା ପର୍ବପର୍ବାଣୀ ଆସିଲା ମାନେ ମନଟା ବହୁତ ଖୁସି। ଆମ ସମସ୍ତ ମନ ବହୁତ ଖୁସି ହେଇଯାଏ। ଆପଣମାନେ କେତେ ଖୁସି ହୁଏ କହିବେ, ଭୁଲିବେନି, କମେଣ୍ଟରେ କହିବେ କେତେ ଖୁସି ହୁଅନ୍ତି ପର୍ବପର୍ବାଣୀ ଆସିଲେ, କେମିତି ପାଳନ କରନ୍ତି।